ବଲାଙ୍ଗୀର ଜିଲ୍ଲା ପୋଲିସର ବଡ଼ ସଫଳତା। ବଲାଙ୍ଗୀର ଜିଲ୍ଲା ପୁଇଁତଲା ଥାନା ନିକଟରେ 10,500 ବୋତଲ କଫସିରଫ ଗାଡ଼ି ନମ୍ବର OD 17 R 2097 ନାମକ ପିକଅପ୍ ଭ୍ୟାନ୍କୁ ପୋଲିସ ଧରିବାରେ ସଫଳତା ହୋଇଛି। ଏହି କଫ୍ ସିରପ୍ ଗୁଡ଼ିକୁ ଯୁବପିଢ଼ିମାନେ ନିଶାଦ୍ରବ୍ୟ ଭାବରେ ବ୍ୟବହାର କରୁଥିବା ବେଳେ ବେଆଇନ ଭାବେ ଦୀର୍ଘ ଦିନ ଧରି ଚାଲାଣ କରାଯାଉଥିଲା। ଅନେକ ଯୁବପିଢ଼ି ଦିନକୁ ଦିନ ନିଶାର ବଶବର୍ତ୍ତୀ ହୋଇ ଭବିଷ୍ୟତ ନଷ୍ଟ ହେବାରେ ଲାଗୁଥିଲା, ଯାହା ବଲାଙ୍ଗୀର ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ହୋଇଥିଲା।
କାବୁ କରାଯିବ, ସେଇ ହିସାବରେ କରିକି ଅନେକ ଗୁଡ଼ିଏ କେସ୍ ଗୁଡ଼ାକ ମଧ୍ୟ ଆମର ଡିଟେକ୍ସନ୍ ହେଇଛି, ଆପଣମାନେ ସବୁ ଜାଣିଛନ୍ତି ଆଗରୁ। ଗତକାଲି ସେଇ ଟିମ୍ ଅଣ୍ଡର ସୁପରଭିଜନ, ଏସ୍ପିଙ୍କର ସୁପରଭିଜନରେ ଏଇ ଟିମ୍ କାମ କରେ ଏବଂ କାଲି ଏସ୍ପିଙ୍କର ଏଇ ଖବର ନିଆଗଲା। ବହୁତ ଖବର ନେବା ପରେ ଖବର ମିଳିଲା ଆମକୁ ଯେ କଟକରୁ ଗୋଟେ ଗାଡ଼ି
ଏଥିନେଇ ପୋଲିସ ଏହି ଚୋରା ନିଶା କାରବାରକୁ ଧରିବାକୁ ଜାଲ ବିଛାଇଥିଲା, ଯାହା ଆଜି ବଲାଙ୍ଗୀର ପୋଲିସକୁ ସଫଳତା ମିଳିଛି।
କରେକ୍ସ।
ଏଥିମଧ୍ୟରୁ ପ୍ରଶାନ୍ତ କ୍ଷେତି ଓ ରାଜୁ ପ୍ରଧାନ ବଲାଙ୍ଗୀରର ହୋଇଥିବା ବେଳେ ଅନ୍ୟ ଜଣେ ସୁଶୀଲ ବାରିକ ଭୁବନେଶ୍ୱର ବୋଲି ଏସ୍ଡିପିଓ ଶ୍ରୀ ବାରିକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। Bureau report, News One Odisha.